ପୁଣି ଲଜ୍ଜା। ଜଣେ ନାବାଳିକାଙ୍କୁ ୬ ମାସ ହେଲା ପୋଲିସ କର୍ମୀଙ୍କ ସହ ୪୦୦ ଜଣ ଦୁଷ୍କର୍ମ କରିଥିବା ଖବର ସାମ୍ନାକୁ ଆସିଛି। ଏଥିରେ ପୀଡ଼ିତା ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ୨ ବର୍ଷ ପୂର୍ବରୁ ନାବାଳିକାଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ତାପରେ ତାଙ୍କ ବାପା ତାଙ୍କର ବିବାହ କରାଇ ଦେଇଥିଲେ। ଘରକୁ ଆସିବା ପୂର୍ବରୁ ନାବାଳିକା ବର୍ଷେ ଯାଏଁ ନିଜ ଶାଶୁ ଘରେ ରହିଥିଲେ। ସେଠାରେ ତାଙ୍କ ଶ୍ୱଶୁର ତାଙ୍କୁ ହଇରାଣ ହରକତ କରୁଥିବା ଜଣାପଡ଼ିଛି। ମହାରାଷ୍ଟ୍ର ବିଡ୍ ଜିଲ୍ଲାରେ ଏହି ଘଟଣା ଘଟିଥିବା ବେଳେ ନାବାଳିକା ଶାଶୁ ଘରେ ପ୍ରତାରିତ ହେବା ପରେ କାମ ଖୋଜିବାକୁ ଆମ୍ବାଜୋଗାଇ ସହ ଚାଲି ଆସିଥିଲେ। ସେଠାରେ ଦୁଇ ଜଣ ତାଙ୍କୁ ଚାକିରି ଦେବାକୁ କହି ତାଙ୍କର ଇଜ୍ଜତ ନେଇଥିଲେ ବୋଲି ଅଭିଯୋଗ ହୋଇଛି। ଏହା ପରେ ପରେ ଜଣେ ପୋଲିସ କର୍ମଚାରୀଙ୍କ ସମେତ ପାଖାପାଖି ୪୦୦ ଜଣ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ସେ ଗର୍ଭବତୀ ହୋଇଛନ୍ତି ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ଠାନେ ଜିଲ୍ଲାରେ ଜଣେ ନାବାଳିକାଙ୍କୁ ୩୩ ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ ଖବର ଆସିଥିଲା। ଚଳିତ ବର୍ଷ ଜାନୁଆରୀ ୨୯ରୁ ସେପ୍ଟେମ୍ବର ୨୨ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ୩୩ ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଅଭିଯୋଗ କରିଥିଲେ। ଜାନୁଆରୀ ମାସରେ ପ୍ରଥମେ ଜଣେ ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ କରି ଭିଡିଓ ସୁଟ୍ କରିଥିଲା। ଏହାପରେ ଏହି ଭିଡିଓ ଭାଇରାଲ କରିଦେବାର ଭୟ ଦେଖାଇ ନିଜର ବନ୍ଧୁମାନଙ୍କ ସହ ମିଶି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।